ଦର୍ଶକ ବନ୍ଧୁ, ରତ୍ନାକର ସାହୁ ଓଏସ୍, ଅତିରିକ୍ତ କମିଶନର ବିଏମ୍ସିରେ। ଠିକ୍ କଥା, ଗଣ୍ଡଗୋଳ ହେଲା, ମାରିଲେ, ସେଟାକୁ ଆମେ ମାରିବା ଠିକ୍ ନଥିଲା। ସେ କଥା ସପକ୍ଷରେ ଆମେ କେବେ ଯାଇପାରିବୁ ନାହିଁ ଆଜ୍ଞା। କିନ୍ତୁ କଥା ହେଉଛି, ଏ ଯେଉଁ ମେଳି କରିବା, ଧର୍ମଘଟ କରିବା, ନହେଲେ ଆମେ କାମ କରିବୁନି, ଏ ଯେଉଁ ନିଷ୍ପତ୍ତି ନେଇଥିଲେ, ଅବଶ୍ୟ ନିଷ୍ପତ୍ତି ଓହରି ଯାଇଛନ୍ତି ବର୍ତ୍ତମାନ। କିନ୍ତୁ ଏଇ ନିଷ୍ପତ୍ତି ପଛରେ ପ୍ରଚ୍ଛନ୍ନ ହାତ ଅଛି ବିଜେଡ଼ିର ଆଜ୍ଞା। ଏମିତି କରିବାର କାରଣ ହେଉଛି ରାଜନୈତିକ ହିଂସା ଆଜ୍ଞା। ଏଟା ରାଜନୈତିକ କଥା ଯେ ବିଜେପି ସରକାରକୁ ବଦନାମ କରିବା, ଚକ୍ରାନ୍ତ କରିବା, ଏ ହେଉଛି ଗୋଟେ ବଡ଼ କଥା। କାହାର ନା ବିଜେଡ଼ିର। ଆଉ ଏଥିରେ ପ୍ରମୁଖ ଦାୟିତ୍ୱ ଥିଲେ କିଏ? ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ହେଇଛି, ଆଉ ବବି ଦାସ। ଏଇମାନେ ଯୋଜନାବଦ୍ଧ ଭାବରେ ଓଏସ୍ ଅଫିସରମାନଙ୍କୁ ଇନ୍ସପାୟାର କରିଥିଲେ, ଉସ୍କେଇଥିଲେ ଯେ କି ଦଳକୁ ବଦନାମ କରିବା। ଇଏ ତ ଆଜ୍ଞା ଗୋଟେ ସାଧାରଣ ପ୍ରକ୍ରିୟା, ଗୋଟେ ଦଳ ଆଉ ଗୋଟେ ଦଳକୁ ବଦନାମ କରିବାକୁ ପ୍ରୟାସ କରିଥାଏ। ଯେହେତୁ ସେ 24 ବର୍ଷ।